ନମସ୍କାର। ଆମର ପ୍ରଥମ ପ୍ରସଙ୍ଗ ହେଉଛି ବିରୋଧୀ ଦଳ ନେତାଙ୍କର ଚାପରେ ଡବଲ ଇଞ୍ଜିନ୍ ଆଜ୍ଞା ଚେପା। ଆଜି ନବୀନ ବାବୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ବାବୁ କହିଛନ୍ତି ଯେ ରାଜ୍ୟ ସରକାର ହେଉଛନ୍ତି ଚାଷୀ ବିରୋଧୀ, ଆଉ ଏ ଚାଷୀ ବିରୋଧୀ ସରକାର ଓଡ଼ିଆ ଚାଷୀଙ୍କର ହକ୍ ଦେବାରେ ବିଫଳ। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ସରକାର ଅସମର୍ଥ। ସେପଟେ ନବୀନ ବାବୁଙ୍କର ଚାପରେ ଚେପା ହୋଇ ଯୋଗାଣ ମନ୍ତ୍ରୀ ବିଧାନସଭାରେ ବିବୃତ୍ତି ରଖିଲେ ଯେ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟ ସରକାର ଚାଷୀଙ୍କଠୁ ସମ୍ପୂର୍ଣ୍ଣ ଧାନ କିଣିବେ ଏବଂ ଯେତିକି ସବସିଡ଼ି ଦେବା କଥା ସେ ସବସିଡ଼ିକୁ ସେ ଦେବେ। ଏପଟେ ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି ଯେ ନବୀନ ବାବୁ ଛାତିରେ ହାତ ରଖି କୁହନ୍ତୁ ଯେ ତାଙ୍କ ସରକାର ଅମଳରେ କଟନୀ ଛଟନୀ ହେଉନଥିଲା ବୋଲି। ମାନେ ପରୋକ୍ଷରେ ଟଙ୍କଧର ତ୍ରିପାଠୀ ମାନିନେଲେ, ଯଦି ନବୀନ ସରକାର ସମୟରେ ଚାଷୀମାନଙ୍କଠୁ ଧାନ କିଣିଲା ବେଳେ କଟନୀ ଛଟନୀ ହେଉଥିଲା, ତାହେଲେ ସେ ମଧ୍ୟ କରିବେ। ଆଉ ନବୀନ ବାବୁ ଯେତିକି କରୁଥିଲେ, ଇଏ ତାର 4 ଡବଲ, 5 ଡବଲ, ଦରକାର ପଡ଼ିଲେ 100 ଡବଲ କରିବେ। ଇଏ ଏହାର ଉକ୍ତିରୁ, ତାଙ୍କର ଉକ୍ତିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଲା ଯେ ନବୀନ ବାବୁ ସିଧା ସିଧା ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଟାର୍ଗେଟ କରିଛନ୍ତି। ନବୀନ ବାବୁ କହିଛନ୍ତି ଯେ ରାଜ୍ୟରେ କେହି ବି ନିରାପଦ ନୁହନ୍ତି। ଆଇନ ଶୃଙ୍ଖଳା କଥା ଉଠାଇ ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ କେହି ବି ନିରାପଦ ନୁହନ୍ତି, ଚାଷୀ ତାର ହକ୍ ପାଉନି, ମା ମାନଙ୍କୁ ସୁରକ୍ଷା ମିଳୁନି। ମାନେ ରାଜ୍ୟରେ ଆପଣ ଦେଖିଥିବେ, ନାରୀ ସୁରକ୍ଷା ଗୋଟେ ପ୍ରକାର ପ୍ରହସନ ପାଲଟିଗଲାଣି। ମାନେ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯେଉଁ ସରକାର ବାରମ୍ବାର ଯେତେବେଳେ ବିରୋଧୀ ଦଳରେ ଥିଲା ବିଜେପି, ସେ ନବୀନ ସରକାରକୁ ଯେତେବେଳେ ନାରୀ ସୁରକ୍ଷା କଥାକୁ ନେଇକି ସମାଲୋଚନା କରୁଥିଲା, ଆଜି ସେ ସରକାରକୁ ଆସିଲା ପରେ ତାର ଓଲଟା କାମ କରୁଛନ୍ତି। ନବୀନ ସରକାରରେ ନାରୀମାନେ ସୁରକ୍ଷିତ ଥିଲେ ନବୀନ ବାବୁ କହିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ବା ମୋହନ ସରକାରରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଆଉ ଗୋଟେ କଥା ମଧ୍ୟ ନବୀନ ପଟ୍ଟନାୟକ ଉଠେଇଲେ ଯେ ଏଠି ସାଧାରଣ ଲୋକଟିର ଆଜ୍ଞା ଦୁଃଖ ସରୁନି। ସରକାର ଆପଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଆଜ୍ଞା ବିଫଳ। ଆପଣ ଦେଖନ୍ତୁ, ଆହାର କେନ୍ଦ୍ର ଯିବେ, ଆପଣଙ୍କୁ କେତେ ଟଙ୍କାରେ ଆହାର ମିଳୁଥିଲା? 5 ଟଙ୍କାରେ। ବର୍ତ୍ତମାନ ଆପଣ 10 ଟଙ୍କାରେ ଦେଇକି ଖାଇବେ। ତାପରେ ଯଦି ଆପଣ ବସ୍ ଯାତ୍ରା କରୁଥିଲେ, ସରକାରୀ ବସ୍ରେ ମାଆମାନଙ୍କୁ 5 ଟଙ୍କାରେ ନବୀନ ବାବୁ ଯାତାୟାତର ସୁବିଧା ଦେଉଥିଲେ, ଲୋକମାନେ ସୁରୁଖୁରୁରେ ଯାଉଥିଲେ। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଆପଣ ଯଦି ଯାତ୍ରା କରିବେ, ତାହେଲେ ଆପଣଙ୍କୁ କିଲୋମିଟର ୱାଇଜ୍ ପଇସା ଦେବାକୁ ପଡ଼ିବ। ଆଉ ଗୋଟେ କଥା ମଧ୍ୟ ନବୀନ ବାବୁ କହିଛନ୍ତି ଯେ ସବୁ ପରୀକ୍ଷାରେ ପେପର ଲିକ୍ ହେଉଛି। ଆଜ୍ଞା, ଆପଣ ଦେଖନ୍ତୁ, ଇଏ ଗୋଟେ ଲିକ୍ ସରକାର। ନବୀନ ବାବୁଙ୍କର କହିବା କଥା ହେଲା, ଡବଲ ଇଞ୍ଜିନ୍ ସରକାର ନୁହେଁ, ଏହା ହେଉଛି ଲିକ୍ ସରକାର। ଇଏ ଲିକ୍ ସରକାରରେ ବାରମ୍ବାର ପେପର ଲିକ୍ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ସେ କ'ଣ କରିବେ ଜାଣିପାରୁନାହାନ୍ତି। ବାରମ୍ବାର ସରକାର ପରୀକ୍ଷା କରିବାରେ ଆଜ୍ଞା ବିଫଳ। ଇଏ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ୟାଙ୍କର ଇଞ୍ଜିନ୍ ଫେଲ୍ ବା ଇଞ୍ଜିନ୍ରେ ତେଲ ନାହିଁ, ଯାହାଫଳରେ ୟାଙ୍କର ଇଞ୍ଜିନ୍ ଚାଲୁନି, ତ ଏମାନେ ପରୀକ୍ଷା କରେଇ ପାରୁନାହାନ୍ତି। ୟାଙ୍କର ବେପରୁଆ ନୀତି ଲାଗି ବାରମ୍ବାର ପେପର ଲିକ୍ ହେଉଛି। ତାପରେ ଯଦି ଆପଣ ଦେଖିବେ, ଏଇ କାହାଣୀରେ ସରକାର ଚାଲେନି ବୋଲି ନବୀନ ବାବୁ ଏହା କହିକି ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି। ମାନେ ଆପଣ ଦେଖୁଥିବେ ନୀତି, ଭାରତୀୟ ଜନତା ପାର୍ଟିର ନେତାମାନେ କୌଣସି ନା କୌଣସି ପ୍ରକାରର ଗୋଟେ ବାହାନା କରୁଛନ୍ତି। ଏ ବାହାନାରେ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ମାନେ 2 ବର୍ଷ ହେଇଯିବ, ଜନତାଙ୍କର ଦୁଃଖ ସରୁନି। ବାରମ୍ବାର ବାହାନା। କିଏ କେଉଁ ମନ୍ତ୍ରୀ କହିଲେଣି ଆଜ୍ଞା ଛେଳି ଚାଷ କରିକି ଲୋକେ କୋଟିପତି ଲକ୍ଷପତି ହେଇଗଲେଣି। ମନ୍ତ୍ରୀ କହିଲେଣି ଆଳୁ ଟ୍ରେନରେ ଆସୁଛି, ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ମନ୍ତ୍ରୀ କହୁଛନ୍ତି ଉତ୍ତରପ୍ରଦେଶ ଆଳୁ ଖାଇଲେ ଆଜ୍ଞା ସୁଗାର ହେବନି। ମନ୍ତ୍ରୀ କହିଦେଉଛନ୍ତି ଆଜ୍ଞା ଗହମ ଗେହूଁ ଆ ରହା ହେ, ହିନ୍ଦୀରେ କହୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଭଲ ହିନ୍ଦୀ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି। ତେଣୁକରି ଏଇ ଯେଉଁ ଖାଇବା ପାଇଁ ହାଁ ହାଁ ହେଉଛନ୍ତି, ତ ଇଏ ଯେଉଁ ସବୁ ନାଟକ ଚାଲିଛି, କାହାଣୀ ଚାଲିଛି, ଏ କାହାଣୀରେ ସରକାର ଚାଲେନି ବୋଲି ନବୀନ ବାବୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାପରେ ଯଦି ଆପଣ ଦେଖିବେ, ରାଜ୍ୟରେ ଗୋଟେ ରୋଜଗାର ପ୍ରସଙ୍ଗ ଆଜ୍ଞା ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଡବଲ ଇଞ୍ଜିନ୍ ସରକାର ରୋଜଗାର ଦେବ କହିକି ସରକାରକୁ ଆସିଥିଲା, ଯୁବକମାନଙ୍କର ହୃଦୟ ଜିତିକି ସେ ସରକାରକୁ ଆସିଥିଲା ଯେ ସେ ଆସିଲେ ଲୋକଙ୍କୁ ଚାକିରି ଦେବ, ଯୁବକ ଗୋଷ୍ଠୀଙ୍କୁ ଚାକିରି ଦେବ। କିନ୍ତୁ ଯେଉଁ ସରକାର ପ୍ରଶ୍ନପତ୍ରକୁ ସୁରକ୍ଷା ଦେଇପାରୁନି, ଯେଉଁ ସରକାର ଆସିଲା ପରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶା ଛାଡ଼ିକି ପଳାଉଛନ୍ତି, ତାହେଲେ ଇଏ ସରକାର କେମିତି ଲୋକଙ୍କୁ ଜବ୍ ଦେବ, କେମିତି ପିଲାମାନେ ଚାକିରି କରିବେ, ଏହାର ସିଓରିଟି କ'ଣ, ଏହାର ଆଜି ପର୍ଯ୍ୟନ୍ତ କୌଣସି ନା କୌଣସି ବାଟରେ ଏମାନେ ରୋଡ଼ ମ୍ୟାପ୍ ତିଆରି କରିନାହାନ୍ତି, ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି। ଏଥିପାଇଁ ନବୀନ ବାବୁ ଆଜି ସରକାରଙ୍କୁ ନିଶାନାରେ କହିଛନ୍ତି ଯେ ଇଏ ସରକାର ଯୁବକମାନଙ୍କୁ ଜବ୍ ଦେବାରେ ବିଫଳ। ତାପରେ ଯଦି ଆପଣ ଦେଖିବେ, ଏଠି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଚାଷୀମାନେ ରାଜ୍ୟ ସାରା ଧର୍ମଘଟ କରୁଛନ୍ତି। ଆପଣ ଲୋୟର PMG ଦେଖିବେ, ବିଭିନ୍ନ ବର୍ଗର ଲୋକେ, କଣ୍ଟ୍ରାକ୍ଟର କହିବା, ବିଭିନ୍ନ ଯେଉଁମାନେ ପରୀକ୍ଷାର୍ଥୀ ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ, ପରୀକ୍ଷା ଦେବାକୁ ତାଙ୍କର ପ୍ରଶ୍ନପତ୍ର ଲିକ୍ ହେଇଗଲା, ଏମାନେ ସମସ୍ତେ ଚାଷୀ ଆସିକି ବସୁଛନ୍ତି, ମା ମାନେ ବସୁଛନ୍ତି। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ବିଜୁ ଜନତା ଦଳ ରାଜ୍ୟ ସାରା ବିକ୍ଷୋଭ କରିକି, ଭୁବନେଶ୍ୱରରେ ବିକ୍ଷୋଭ କରିକି, ସରକାରଙ୍କ ଉପରେ ଚାପ ପକାଇକି ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ସରକାରଙ୍କର ମନ୍ତ୍ରୀମାନେ, ସରକାରଙ୍କର ବିଧାୟକମାନେ ଶୋଇଛନ୍ତି, ତାଙ୍କୁ ନିଦ୍ରାରୁ ଉଠେଇକି ତାଙ୍କୁ ଓଡ଼ିଶାରୁ ବିଦା କରିବେ ବୋଲି ନବୀନ ବାବୁ ଆଜି ଉକ୍ତି ରଖିଛନ୍ତି। ଏ ଉକ୍ତିକୁ ସାଧାରଣରେ ବହୁତ ପ୍ରଶଂସା କରାଯାଇଛି। ଲୋକେ କହୁଛନ୍ତି ଯେ ନବୀନ ବାବୁ ହିଁ ଏକମାତ୍ର ଲୋକ ଯିଏକି ଭାରତୀୟ ଜନତା ପାର୍ଟିକୁ ସାବାଡ଼ କରିପାରିବେ ଏବଂ ଲୋକଙ୍କର ହକ୍ର ଲଢ଼େଇରେ ସାମିଲ ହେଇକି ଲୋକଙ୍କୁ ତାଙ୍କର ହକ୍ ଦେଇପାରିବେ। କାରଣ ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଯେତେବେଳେ ଓଡ଼ିଶାର ସେବା କରିଥିଲେ, ସେଥିରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଜିତିଥିଲେ। କିନ୍ତୁ ମିଛ ନାଟକ ପ୍ରହସନ କରିକି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ସରକାରକୁ ଆସିଲା, ଇଏ ଯେଉଁ ପ୍ରତିଶ୍ରୁତି ମାନ ଦେଇଥିଲେ, ଇଏ ତାକୁ ରକ୍ଷା କରିବାରେ ଆଜ୍ଞା ବିଫଳ। ତାପରେ ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି, ଆପଣ ଦେଖିଥିବେ ନିର୍ବାଚନ ସମୟରେ ଭୁବନେଶ୍ୱରରେ ଯେଉଁ ପାଣି ଜମା ସମସ୍ୟାଟି ଅଛି ବର୍ଷା ହେଲେ, ଏହାକୁ ନେଇକି ବହୁତ ଆଜ୍ଞା ବୟାନବାଜି ଚାଲେ। ସାଂସଦ ବିଧାୟକଙ୍କୁ ଟାର୍ଗେଟ କରନ୍ତି, ବିଧାୟକ ସାଂସଦକୁ ଟାର୍ଗେଟ କରନ୍ତି, କିଏ ମେୟରକୁ ଟାର୍ଗେଟ କରନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାର କହିଥିଲା, ଆମେ ସରକାର ଆସିଲେ ଭୁବନେଶ୍ୱରକୁ ସଜାଡ଼ି ଦେବୁ, ଆଉ କେଉଁଠି ଆଜ୍ଞା ପାଣି ଜମିବ ନାହିଁ। କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱରରେ ବର୍ଷା ହେଇଛି, ପାଣି ଜମିଛି, ଲୋକେ ଯାତାୟାତ କରୁଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ ସରକାର ଆଜ୍ଞା କୁମ୍ଭକର୍ଣ୍ଣ ନିଦ୍ରାରେ। ସରକାର କହିଥିଲେ ଯେ ଆମେ ଆସିଲେ କ'ଣ କରିବୁ, ରାସ୍ତା ଭଲ କରିଦେବୁ, ଏମିତି ଆଜ୍ଞା ପାଣି ଜମିବ ନାହିଁ। କିନ୍ତୁ ଏ ସରକାର ଅଧିକ ପାଣି ଜମୁଛି। ଆପଣ ଆଉ କିଛି ଦିନ ପରେ ଯଦି ବର୍ଷା ହେବ, ଆପଣ ସେଠି ଡଙ୍ଗା ଚଲେଇ ପାରିବେ। ଆପଣ ଇସ୍କନ ମନ୍ଦିର କଥା କୁହନ୍ତୁ ବା ଭୁବନେଶ୍ୱର ବିଭିନ୍ନ କଥା କୁହନ୍ତୁ, ଆପଣ ଯଦି ଯିବେ ସେପଟେ ଲକ୍ଷ୍ମୀ ସାଗର, ଆପଣ ଲକ୍ଷ୍ମୀ ସାଗରର ପଶି ପାରିବେନି, ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟାଏ ଅଣ୍ଟାଏ ପାଣି। ତାପରେ ଯଦି ଆପଣ ଦେଖିବେ ବର୍ଷା ହେଉଥିବ, କିନ୍ତୁ ଆଜ୍ଞା ବାରମ୍ବାର କେଉଁ ନେତା ଗଲା, କେଉଁ ମନ୍ତ୍ରୀ ଗଲା, ଆଜ୍ଞା ଲୋକମାନଙ୍କୁ ଠିଆ କରେଇଦେବେ, ମୁଖ୍ୟମନ୍ତ୍ରୀ ପାସ୍ କରୁଛନ୍ତି, ଆଜ୍ଞା ଲୋକେ ଓଦା ହେବେ। ଇଏ ଗୋଟେ ଆଜ୍ଞା ନାଟକୀୟ ଢଙ୍ଗରେ ନବୀନ ବାବୁ ଯେଉଁ ଟାର୍ଗେଟ କରିଥିଲେ, ଏହା କୌଣସି ନା କୌଣସି ବାଟରେ ସତ ବୋଲି ଆମେ ଅନୁଭବ କରୁଛୁ ଯେ ଇଏ ସରକାର ଗୋଟେ ନାଟକ କରୁଛି। ନାଟକବାଜିରେ ସରକାର ଚାଲେ ନାହିଁ ଯେ ଲୋକଙ୍କୁ ହଇରାଣ ହରକତ କରିକି ସରକାର ଯେଉଁ ମୌଜ କରୁଛନ୍ତି, ଏହାର ଜବାବ ବିଜୁ ଜନତା ଦଳ ଆଗାମୀ ଦିନରେ ଦେବ ବୋଲି ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେଉଁ MP ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱରରେ ଏଇ ଯେଉଁ ପାଣି ସମସ୍ୟା ରହିଛି, ସିଏ ସରକାରକୁ ଆସିଲେ ଦୂର କରିବେ ବୋଲି, ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, MP ମଧ୍ୟ ଭାରତୀୟ ଜନତା ପାର୍ଟିର, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେଉଁ ପାଣି ସମସ୍ୟାଟି ବର୍ଷା ହେଲେ ଘଟେ, ଏହାକୁ ଦୂରୀକରଣ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏ ଘଟଣାକୁ ଆମେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ତାପରେ ଆସିବା ଆମର ପରବର୍ତ୍ତୀ ପ୍ରସଙ୍ଗକୁ। ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ମାନୁଫେଷ୍ଟୋ ଦେଇଥିଲା ଜନସାଧାରଣଙ୍କୁ, ସେ ସେଥିରେ ଲେଖିଥିଲେ ଯେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଗଣତି ମଣତି କରିବେ। ଏ ପର୍ଯ୍ୟନ୍ତ କୌଣସି ସିଙ୍ଗଲ ରୋଡ଼ ମ୍ୟାପ୍ ସରକାର ପ୍ରସ୍ତୁତ କରିପାରି ନାହାନ୍ତି, ଯେଉଁଥିରେ କି ଆଜ୍ଞା କେମିତି ରତ୍ନ ଭଣ୍ଡାରର ଗଣତି ମଣତି କରିବେ, ରତ୍ନ ଭଣ୍ଡାର ସୁରକ୍ଷିତ କି ନାହିଁ, ମହାପ୍ରଭୁଙ୍କର ଅଳଙ୍କାର କେତେ ଥିଲା, ଆଜି ସେଇଟା ଅଛି ନା ନାହିଁ, କେତେ ସୁରକ୍ଷିତ ମହାପ୍ରଭୁଙ୍କର ଅଳଙ୍କାର, ଏ ଦିଗରେ କୌଣସି ଉକ୍ତି ସରକାର ତଥ୍ୟ ଦେଇପାରୁନାହାନ୍ତି। ମନ୍ତ୍ରୀ ବାଉଳା ଚାଉଳା ହେଇକି ବିଧାନସଭାରେ ବିବୃତ୍ତି ଦେଉଛନ୍ତି। ଏଇଟା କେଉଁଠି ନା କେଉଁଠି ଗୋଟେ ନିନ୍ଦନୀୟ ଘଟଣା। ଯେଉଁ ଓଡ଼ିଆ ଅସ୍ମିତାର ସରକାରରେ ମହାପ୍ରଭୁଙ୍କର ଗହଣାର ଗଣତି ମଣତି ଦାୟିତ୍ୱ ନେଇଥିଲେ ସରକାର, ଆଉ ଏ ଦାୟିତ୍ୱରେ ଯେତେବେଳେ ସରକାର ଖିଲାପ କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ନେତା ଉକ୍ତି ବାଢ଼ିଛନ୍ତି ଯେ ମହାପ୍ରଭୁଙ୍କର ଅଳଙ୍କାର ଚୋରି ହେଇଗଲାଣି ବୋଲି, ସେପଟେ ମେଘନାଥ ପାଚେରୀ ଫାଟିଲାଣି ବୋଲି, ଏପଟେ ବଳଭଦ୍ର ବଡ଼ ଠାକୁର ପଡ଼ିଗଲେ, କିନ୍ତୁ ଆଜ୍ଞା ତାର ତଦନ୍ତ କେତେ ବାଟ ଗଲା, ଏଇଟାର କୌଣସି ପ୍ରକାର ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି, ତଦନ୍ତ ରିପୋର୍ଟ ଦେଇପାରୁନାହାନ୍ତି। ରତ୍ନଭଣ୍ଡାର ଗଣତି ମଣତି ଏକ ପ୍ରହସନ କରିକି ରାଜ୍ୟ ସରକାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଧୋକା ଦେଇଛନ୍ତି, ବେଇମାନି କରିଛନ୍ତି ବୋଲି ଜନତା କହୁଛନ୍ତି। ଜନତା କହୁଛନ୍ତି, ଯିଏ ଜଗନ୍ନାଥଙ୍କର ହେଲାନି ସିଏ ରାଜ୍ୟବାସୀଙ୍କର କ'ଣ ହେବ? ତେଣୁ ଜନତା ମନସ୍ଥ କଲେଣି ଯେ ଡବଲ ଇଞ୍ଜିନ୍ ସରକାରକୁ 2029 ସାଧାରଣ ନିର୍ବାଚନରେ ଏବଂ ଆଗାମୀ ଦିନରେ ଥିବା ଆଗତ ଆସୁଥିବା ପଞ୍ଚାୟତ ନିର୍ବାଚନରେ ମୁହଁ ତୋଡ଼ ଜବାବ ଦେବେ ବୋଲି ମନସ୍ଥ କରିଛନ୍ତି। ଆମେ ବର୍ତ୍ତମାନ ଆସିବା ଆମର ପରବର୍ତ୍ତୀ ପ୍ରସଙ୍ଗକୁ। ଯେତେବେଳେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହୁଛନ୍ତି ଯେ ରାଜ୍ୟ ସରକାର ବିଧାନସଭା ଚଲେଇବାକୁ ଚାହାନ୍ତି, କିନ୍ତୁ ବିରୋଧୀ ଦଳ ବିଧାନସଭା ଚଲେଇ ଦେଉନି ବା ବିଜୁ ଜନତା ଦଳ ପ୍ଲାନିଂ କରିକି ବିଧାନସଭା ଚଲେଇ ଦେଉନି, ତାହେଲେ ସନ୍ତୋଷ ଖଟୁଆ ଏଇଟା କେଉଁଠି ନା କେଉଁଠି ଭୁଲି ଯାଇଛନ୍ତି ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଥିଲା, ସେ ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଚପଲ ଫିଙ୍ଗିଥିଲେ, ସେଠି ଡାଲି ଫିଙ୍ଗା ଯାଉଥିଲା, ସେଠି ବହି ଫିଙ୍ଗା ଯାଉଥିଲା ବାଚସ୍ପତିଙ୍କ ଉପରକୁ ଏବଂ ବିଭିନ୍ନ ପ୍ରକାର ପ୍ରହସନ କରିକି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ମିଛ ପ୍ରହସନ ଦେଖାଇକି ବିଧାନସଭାକୁ ଅଚଳ କରୁଥିଲେ, ଚଲେଇ ଦେଉନଥିଲେ। କିନ୍ତୁ ସରକାର ବର୍ତ୍ତମାନ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ବା ଫେସ୍ କରିବାରେ ଅସମର୍ଥ ଥିଲାବେଳେ, ଯେତେବେଳେ ସନ୍ତୋଷ ଖଟୁଆଙ୍କ ଭଳିଆ ଜଣେ ନିର୍ଲଜ ବ୍ୟକ୍ତି ଆସିକି ଏଇଭଳିଆ ଅଯଥା ଉକ୍ତି ରଖୁଛନ୍ତି, ଯୁକ୍ତି କରୁଛନ୍ତି, ଏ ଯୁକ୍ତିକୁ କେଉଁଠି ନା କେଉଁଠି ଲୋକେ ଶୁଣିଲା ପରେ ଭଲ ପାଉନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। କାରଣ ସନ୍ତୋଷ ଖଟୁଆ ଯେତେବେଳେ ନାରୀମାନଙ୍କୁ ଇଜ୍ଜତ ଦେଇପାରୁନାହାନ୍ତି, ତାହେଲେ ସେ କିଭଳି ଦୀର୍ଘ 24 ବର୍ଷ, 25 ବର୍ଷ ଧରି ଓଡ଼ିଶାର ସେବା କରି ଆସିଥିବା ବିଜୁ ଜନତା ଦଳର ନେତାମାନଙ୍କ ଉପରେ ପ୍ରଶ୍ନ ଉଠାଇବେ? ଏଇଟା କେଉଁଠି ନା କେଉଁଠି ଲୋକେ ପଚାରୁଛନ୍ତି। ତାପରେ ଆସିବା ଆମର ପରବର୍ତ୍ତୀ ପ୍ରସଙ୍ଗକୁ। ଯେତେବେଳେ ଭୁବନେଶ୍ୱରର ଏକ ମାର୍ଟରେ ନିଆଁ ଆଜ୍ଞା ଲାଗିଛି, ସେତେବେଳେ ପୋଲିସ ସେଠି ଯାଇକି ଆଜ୍ଞା ରିଲ୍ ବନଉଛି। ମିଡ଼ିଆରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି ଯେ ନିଆଁ କେମିତି ଲିଭିବ, ନିଆଁ କାହିଁକି ଲିଭୁନି, ବିଷାକ୍ତ ଧୂଆଁ ଅଛି ଆଜ୍ଞା, ଯାଇ ହେଉନି। ତ ଏମାନଙ୍କର ଏଇ ଯେଉଁ ବେପରୁଆ ନୀତି ଦେଖିକି ଆମକୁ କେଉଁଠି ନା କେଉଁଠି ମନେ ହେଲା ଯେ ମହାପ୍ରଭୁଙ୍କ କୃପାରୁ ଆଜି ସେଇଠି ନିଆଁ ଲିଭିବା ପାଇଁ ବର୍ଷାଟେ ହେଇଥିଲା, ଯାହାଫଳରେ ନିଆଁଟି ଆୟତ୍ତ ହେଇଯାଉ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। କିନ୍ତୁ ଏଇ ଯେଉଁ ପୋଲିସ ବାବୁମାନେ ବା ଅଗ୍ନିଶମ ବିଭାଗ ସେଠି ଯେଉଁ ରିଲ୍ ବନେଇବା ଚକ୍କରରେ, ଟିଆରପି ନେବା ଚକ୍କରରେ ଆଉ ହାଇଲାଇଟ୍ ହେବା ଚକ୍କରରେ ନିଆଁ ଲିଭିବାକୁ ଛାଡ଼ିକି ମିଡ଼ିଆରେ ବୟାନବାଜି କରିଛି, ଏଇଟା କେଉଁଠି ନା କେଉଁଠି ନିନ୍ଦନୀୟ। ଯେତେ ନିନ୍ଦା କଲେ କମ୍ ହେବ ବୋଲି ଲୋକେ କହୁଛନ୍ତି, ଆମେ କହୁନୁ, ଲୋକେ କହୁଛନ୍ତି। ତାପରେ ଆମେ ଆସିବା ଆମର ପରବର୍ତ୍ତୀ ପ୍ରସଙ୍ଗକୁ। ରାଜ୍ୟ ସରକାର ଯେଉଁ ଆମ ବସ୍ଟି ଚଲାଉଛନ୍ତି, ସେ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନଙ୍କୁ ଉଚିତ ତାଲିମ ଦେଉନାହାନ୍ତି, ଯାହା ଫଳରେ ବାରମ୍ବାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସେମାନେ ଦୁର୍ଘଟଣା ଘଟାଉଛନ୍ତି। ଯାହାଫଳରେ ଗତକାଲି ଏକ ବସ୍କୁ ଉତ୍ତ୍ୟକ୍ତ ଲୋକମାନେ ଜାଳି ଦେଇଛନ୍ତି। ଯାହାଫଳରେ ସରକାର ଏଠୁ ଚେତିବା ଦରକାର ଯେ ଯେଉଁ ସରକାର ଯେଉଁ ମୋ ବସ୍ଟିକୁ ଆମ ବସ୍ କରିଦେଲେ, କିନ୍ତୁ ତାର ଡ୍ରାଇଭରମାନଙ୍କୁ ସଠିକ୍ ଢଙ୍ଗରେ ତାଲିମ ଦେଉନାହାନ୍ତି, ବସ୍ କେମିତି ଚାଲିବ ତାର ବ୍ୟବସ୍ଥା କରୁନାହାନ୍ତି, ରୋଡ଼ ସେଫ୍ଟିର ଯେଉଁ ଶିକ୍ଷା ରହିଛି ତାକୁ ଆଗକୁ ଆଗକୁ ବଢ଼େଇକି କେମିତି ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନତା କରିବେ, କୁଶଳୀ ଡ୍ରାଇଭର ରଖିବେ, ଏ ଦିଗରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର ନଜର ନାହିଁ ବୋଲି ମନେ ହେଉଛି। ତେଣୁ ଭୁବନେଶ୍ୱରରେ ବାରମ୍ବାର ଏଭଳିଆ ଦୁର୍ଘଟଣା ଘଟାଇ ହଜାର ହଜାର ଶହ ଶହ ଜୀବନ ଯାଉଛି। ଆଉ ଆଗକୁ ଯଦି ଏ ଜୀବନ ଯିବା ବନ୍ଦ ନ ହୁଏ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଲୋକେ କହୁଛନ୍ତି ଆଜ୍ଞା, ଆମେ କହୁନୁ। ଆଜିର ଖବରଟିକୁ ଏଇଠି ରଖିବା। ଆସନ୍ତାକାଲି ଠିକ୍ 8ଟା ବେଳେ ମଧ୍ୟ ଆପଣମାନଙ୍କ ପାଇଁ 24 ଘଣ୍ଟାରେ ଘଟିଯାଇଥିବା ବିଭିନ୍ନ ଖବରକୁ ନେଇ ଆମେ ଆସିବୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।